ତ ଗତକାଲି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଠାରୁ ନୀତି ନୈତିକତା, ତା ସହିତ ଆଚରଣ ଉଚ୍ଚାରଣ ଏବଂ ସୁସମ୍ପର୍କ କେମିତି ସ୍ଥାପନ ହେବ ଲୋକଙ୍କ ସହିତ, ସେ ନେଇକି ବିଧାୟକ ଏବଂ ସାଂସଦମାନେ ଟିପ୍ସ ନେଇଛନ୍ତି। ଏବଂ ଆଜି ହେଉଛି ତୃତୀୟ ଦିନ, ଆଜି ହେଉଛି ଶେଷ ଦିନ ଏବଂ ଶେଷ ଦିନରେ ଆଜି ତିନି କେନ୍ଦ୍ରୀୟ ନେତୃତ୍ୱ ବିଧାୟକ ଏବଂ ସାଂସଦମାନଙ୍କର କ୍ଲାସ୍ ନେବେ, ଯିଏ ରହିଛନ୍ତି ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ, ତା ସହିତ ସହ ସଂଗଠନ ମନ୍ତ୍ରୀ ବି ସତୀଶ ଏବଂ ସୁନୀଲ ବଂଶଲ ସାଧାରଣ ସମ୍ପାଦକ ଯିଏ ରହିଛନ୍ତି, ସେ ତିନି ନେତା ଆଜି ଗୋଟିଏ ଗୋଟିଏ ସେସନ୍ ନେବେ। ଏବଂ ବର୍ତ୍ତମାନ ପ୍ରାରମ୍ଭିକ ସେସନ୍ ବା ଆଜିର ପ୍ରଥମ ସେସନ୍ ବର୍ତ୍ତମାନ ଆରମ୍ଭ ହୋଇଛି, ଯେଉଁଥିରେ ବି ସତୀଶ ଯିଏକି ରହିଛନ୍ତି ସହ ସଂଗଠନ ମନ୍ତ୍ରୀ, ସେ ବର୍ତ୍ତମାନ ସେସନ୍ ନେଉଛନ୍ତି। ବିଶେଷ କରିକି ଆଜିର ଯେଉଁ ତିନି ନେତା ରହିଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ରହିଛନ୍ତି, ସେମାନେ ସଂଗଠନ ଉପରେ ଅଧିକ ଗୁରୁତ୍ୱ ଦେବେ ଯେ ସଂଗଠନକୁ କେମିତି ଆହୁରି ମଜବୁତ କରାଯିବ, ସଂଗଠନକୁ କେମିତି ଆହୁରି ବ୍ୟାପକ କରାଯିବ ଏବଂ ସଂଗଠନକୁ ମଜବୁତ କରିବାରେ ବିଧାୟକ ଏବଂ ସାଂସଦମାନଙ୍କର ଯେଉଁ ଭୂମିକା ରହିଛି ତାକୁ ସେମାନେ କେତେ ଦୂର ନିଭାଇ ପାରିଛନ୍ତି ଏବଂ ଆଉ କ'ଣ କ'ଣ ଆବଶ୍ୟକତା ରହିଛି, ସେ ଦିଗରେ ଏଇ ତିନି ନେତା ଆଜି ଦିଗ୍ଦର୍ଶନ ଦେବେ, ପରାମର୍ଶ ଦେବେ, ବିଧାୟକ ସାଂସଦମାନଙ୍କ ସହିତ ଆଲୋଚନା କରିବେ ଯେ ବାସ୍ତବିକ ସରକାର ସଂଗଠନ ଭିତରେ କେମିତି ସମନ୍ୱୟ ରହିବ ଏବଂ ସରକାରୀ ଯୋଜନା ଯେତେବେଳେ ଲୋକଙ୍କ ପାଖକୁ ନେଇକି ଯାଉଛନ୍ତି, ଯେତେବେଳେ ସାଧାରଣ ଲୋକ ଗ୍ରାଉଣ୍ଡରେ ପହଞ୍ଚିକି ସାଧାରଣ ଲୋକଙ୍କୁ ରାଜ୍ୟ ସରକାର ଯୋଜନା କଥା କହୁଛନ୍ତି, ତାଙ୍କୁ କେମିତି ଦଳ ସହିତ ଯୋଡ଼ିବେ, ତାଙ୍କୁ କେମିତି ସଂଗଠନରେ ସାମିଲ କରିବେ, ସେ ନେଇକି ଯେଉଁ ତିନି ନେତା ରହିଛନ୍ତି, କେନ୍ଦ୍ରୀୟ ନେତା ରହିଛନ୍ତି, ଏ ନେଇକି ବିଚାର ବିମର୍ଶ କରିବେ ବିଧାୟକ ସାଂସଦମାନଙ୍କ ସହିତ। ଏବଂ ସବୁଠୁ ବଡ଼ କଥା ତ ଦେଖିବେ ଯେ ୩ ଦିନିଆ ପ୍ରଶିକ୍ଷଣ ଶିବିର ଗତକାଲି ଆମେ ଦେଖିଥିଲେ, ରାଷ୍ଟ୍ରୀୟ ଅଧ୍ୟକ୍ଷ କୋହଳି ଭାବେ ଟିପ୍ସ ଦେଇଥିଲେ, ତା ସହିତ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ ଏ ତମାମ ଯେଉଁ ନେତାମାନେ ରହିଛନ୍ତି ସେମାନେ ଟିପ୍ସ ଦେଇଥିଲେ ଏବଂ ରୋଚକ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା ଯେ ଗତକାଲି ରାତିରେ ମଧ୍ୟ ବିଧାୟକମାନେ ଫୁଟବଲ ଏବଂ କବାଡ଼ି ଭଳି ଖେଳ ମଧ୍ୟ ଖେଳିଥିଲେ ପରସ୍ପର ଭିତରେ ଏବଂ ଆଜି ମଧ୍ୟ ସକାଳୁ ସକାଳୁ ଉଠିକି ଯୋଗ କରିଛନ୍ତି। ତାପରେ ପ୍ରଥମ ସେସନ ଆରମ୍ଭ ହୋଇଯାଇଛି। ତେଣୁ ମୋଟାମୋଟି ଭାବେ ଯଦି ଆପଣ ସୁନନ୍ଦନ ପ୍ରଶିକ୍ଷଣ ଶିବିରକୁ ଦେଖିବେ ଯେ କେବଳ ନୀତି ନୈତିକତା, ଆଚରଣ ଉଚ୍ଚାରଣ ନୁହଁ, ତା ସହିତ କେମିତି ବିଧାୟକମାନଙ୍କ ଭିତରେ, ବିଧାୟକ ସାଂସଦମାନଙ୍କ ଭିତରେ ଗୋଟେ ସମନ୍ୱୟ ରହିବ, ଗୋଟେ ସହଯୋଗିତା ରହିବ, ଗୋଟେ ଟିମ୍ ୱାର୍କ ରହିବ। ଯେଉଁ କଥା ଗତକାଲି ନଡ୍ଡା କହିଥିଲେ ଯେ ଗ୍ରୁପିଜିମ୍ ଛାଡ଼ିକି ସମସ୍ତେ ଏକାଠି ହେବା, ତ ଇଏ ଯେଉଁ ବଣ୍ଡିଂ କରିକି କେମିତି ଯେଉଁ ଯୋଜନା ଗୁଡ଼ିକ ରହିଛି ଲୋକଙ୍କ ପାଖରେ ପହଞ୍ଚାଇବା, ସରକାରୀ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା, ଅଫିସରଙ୍କ ସହିତ ଭଲ ସମ୍ପର୍କ ରଖିବା, ପରସ୍ପର ଭିତରେ ଗୋଟେ ଭଲ ବଣ୍ଡିଂ ବନାଇବା, ଏହା ହିଁ ଏଇ ଯେଉଁ ପ୍ରଶିକ୍ଷଣ ଶିବିରର ମୁଖ୍ୟ କଥା ରହିଛି। ଯେ କାହିଁକିନା ଆପଣ ଦେଖିବେ 58 ଜଣ ନୂଆ ବିଧାୟକ ରହିଛନ୍ତି ଯେଉଁମାନେ ପ୍ରଥମ ଥର ବିଧାୟକ ହେଇକି ଆସିଛନ୍ତି। ତେଣୁ ଇଏ ଯେଉଁ ୩ ଦିନିଆ ପ୍ରଶିକ୍ଷଣ ଶିବିର ଯେ ଗୋଟିଏ ପରେ ଗୋଟିଏ ସେସନ ବିଭିନ୍ନ ବିଭାଗକୁ ବିଭିନ୍ନ ସ୍ତରକୁ ନେଇକି ଆଲୋଚନା ହେଉଛି, ବିଭିନ୍ନ ବିଷୟରେ ଶିକ୍ଷା ଦିଆଯାଉଛି, ତା ସହିତ ପରସ୍ପର ବିଷୟରେ କେମିତି ଗୋଟେ ବଣ୍ଡିଂ ରହିବ, ପରସ୍ପର ଭିତରେ କେମିତି ମିଳାମିଶା ହେଇକି ଗୋଟେ ଟିମ୍ ୱାର୍କ ହେଇକି ଯେଉଁ 25 ବର୍ଷିଆ ରୋଡମ୍ୟାପ୍ ବିଜେପି ପ୍ରସ୍ତୁତ କରୁଛି ତାକୁ କେମିତି କାର୍ଯ୍ୟକାରୀ କରାଯିବ, ସଂଗଠନକୁ କେମିତି ବ୍ୟାପକ କରାଯିବ, ତ ତାକୁ ନେଇକି ମୋଟାମୋଟି ଭାବେ ପ୍ରଶିକ୍ଷଣ ଅନେକ ଗୁରୁତ୍ୱ ରଖୁଛି। ଏବଂ ଏ ପ୍ରଶିକ୍ଷଣ ଶିବିର ନିହାତି ଭାବେ ଯେଉଁ ବିଧାୟକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ତାଙ୍କର କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବ ଏବଂ ଯେଉଁ ଯେତେବେଳେ ସେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସିଧାସଳଖ ଲୋକଙ୍କ ସହିତ ଯେତେବେଳେ ଆଲୋଚନା କରୁଛନ୍ତି, ସରକାରୀ ଯୋଜନା ବିଷୟରେ କହୁଛନ୍ତି, ଲୋକଙ୍କ ସହିତ କେମିତି ସୁସମ୍ପର୍କ ସ୍ଥାପନ ହେବ ସେ ନେଇକି ମଧ୍ୟ ବିଧାୟକ ଏବଂ ସାଂସଦମାନେ ଅନେକ ଟିପ୍ସ ନେଇକି ମଧ୍ୟ ଏଠୁ ଯିବେ। ତେଣୁ ଆଜି ଯଦି ଦେଖିବା, ଆଜି ୪ଟି ସେସନ ରହିଛି, ଏଇ ତିନି ନେତା ସେସନ ନେବେ ଏବଂ ଉଦଯାପନୀ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ବିଏଲ୍ ସନ୍ତୋଷ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଆଜି ମୋଟାମୋଟି ଭାବେ ଦେଖିବାକୁ ଗଲେ ଗତକାଲି ସରକାର ସଂଗଠନ ସୁସମ୍ପର୍କକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୁରୁତ୍ୱ ଦେଇଥିଲେ, ଆଜି ସଂଗଠନକୁ ନେଇକି ମୁଖ୍ୟତଃ ଫୋକସ୍ ରହିବ ଯେ ଯେଉଁ ତିନି ନେତା ଆସୁଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ସେମାନେ ସଂଗଠନକୁ କେମିତି ବ୍ୟାପକ କରାଯିବ ସେ ନେଇକି ମନ୍ତ୍ର ଦେବେ।